ସକାଳୁ ଫୋନ୍ ରିଙ୍ଗ ହେବା ଶୁଣି ଚିଡ଼ି ଉଠିଲେ ଅରୁଣ ବାବୁ। ଆଖି ବନ୍ଦ କରି ଅଣ୍ଡାଳି ଅଣ୍ଡାଳି ଫୋନ୍ଟା ଧରି ହାଲୋ କହୁ କହୁ ସେପଟୁ ଭାସି ଆସିଲା ଜଣେ ସୁମଧୁର ତରୁଣୀଙ୍କ ସ୍ୱର। ନମସ୍କାର ଆଜ୍ଞା। ଏତେ ସକାଳୁ ନିଦ ଭାଙ୍ଗିଥିବାର କ୍ରୋଧକୁ ସୌଜନ୍ୟତାର ପରଦା ଭିତରେ ଢାଙ୍କିଦେଇ ବିଛଣାରୁ ଉଠିପଡ଼ି ଫୋନ୍ରେ ପ୍ରତ୍ୟୁ ନମସ୍କାର ଜଣାଇଲେ ଅରୁଣ ବାବୁ। ଗୁରୁଦିବସ ଉପଲକ୍ଷେ ଆମେ ଆପଣଙ୍କୁ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ ସାର୍। ଆପଣ ଆମର ନିମନ୍ତ୍ରଣ ସ୍ୱୀକାର କରି ଆମ ପାଇଁ କିଛି ସମୟ ଦେଲେ ଆମେ ଉପକୃତ ହୁଅନ୍ତୁ। କିଏ ଆପଣ? କେଉଁଠୁ କହୁଛନ୍ତି? ଜିଜ୍ଞାସୁ ସ୍ୱରରେ ପଚାରିଲେ ଅରୁଣ ବାବୁ। ମୁଁ ଶ୍ରାବଣୀ, ସୁଦୂର ମାଲବେଡ଼ାରୁ କହୁଛି ଆଜ୍ଞା। ଆପଣଙ୍କର ଜଣେ ଛାତ୍ରୀ। ଆମ ସଂସ୍ଥା କୃତଜ୍ଞତାର ସ୍ୱର ତରଫରୁ ଆପଣଙ୍କୁ ଆପଣଙ୍କ ସେବା ଓ ତ୍ୟାଗ ପାଇଁ ଆମେ ସମ୍ବର୍ଦ୍ଧିତ କରିବାକୁ ଚାହୁଁଛୁ। ଠିକ୍ ଅଛି, ସମୟ ସ୍ଥାନ ବିଷୟରେ ସବିଶେଷ ବିବରଣୀ ମୋ ହ୍ୱାଟ୍ସଆପ୍ରେ ପଠାନ୍ତୁ। ପଠେଇ ଦେଇଛି ଆଜ୍ଞା। ପୁଣି ଥରେ ନମସ୍କାର ଜଣାଇ ଫୋନ୍ କାଟିଲେ ତରୁଣୀ। ବିଛଣାରୁ ଉଠି ନିତ୍ୟକର୍ମ ସାରି ଫୋନ୍ର ଡାଟା ଅନ୍ କଲେ ଅରୁଣ ବାବୁ। ନିମନ୍ତ୍ରଣ ପତ୍ରଟି ନିରେଖି ନିରେଖି ପଢ଼ିସାରିବା ପରେ ଡିପିକୁ ଚାହିଁ ଚମକି ପଡ଼ିଲେ ଅରୁଣ ବାବୁ। ବାରମ୍ବାର ଡିପିକୁ ଜୁମ୍ କରି ଦେଖିଲେ ସେ। କାହିଁକି କେଜାଣି ସମ୍ବର୍ଦ୍ଧନା ପତ୍ରଟି ପଢ଼ି ଖୁସି ହୋଇପାରୁନଥିଲେ ସେ। ତାଙ୍କର ମନେ ପଡ଼ିଲା କିଛି ପୁରୁଣା ଦିନର ଅଲିଭା ସ୍ମୃତି। ସେଦିନ ଥାଏ ଗଣେଶ ପୂଜାର ପୂର୍ବ ପ୍ରସ୍ତୁତି। ସବୁ ପିଲା ସାଜସଜାରେ ବ୍ୟସ୍ତ ଥାନ୍ତି। କିଏ ଆମ୍ବ ତୋରଣ କରୁଥାଏ ତ ଆଉ କିଏ ରଙ୍ଗୀନ କାଗଜରେ ମଇଦା ଅଠା ଲଗାଇ ଦଉଡ଼ିରେ ଲଗାଇ ଦେଉଥାଏ। ହଠାତ୍ ମନିଟର ମଣ୍ଟୁ ଆସି ଅରୁଣ ବାବୁଙ୍କ କାନରେ କିଛି କହିଲା ଓ ଅରୁଣ ବାବୁ ବିରକ୍ତି ପ୍ରକାଶ କରି କହିଲେ, ଡାକ ତାକୁ, ଡାକ ତାକୁ ମୋ ପାଖକୁ। ଶ୍ରାବଣୀ ଡରି ଡରି ଆସି ଠିଆ ହେଲା ସାର୍ଙ୍କ ପାଖରେ। ଅରୁଣ ବାବୁ ତାକୁ କହିଲେ, ତୁ ପୂଜା ଚାନ୍ଦା କାହିଁକି ଦେଇନୁ ଶ୍ରାବଣୀ? କିଛି ନ କହି ତଳକୁ ମୁହଁ ପୋତି ଠିଆ ହେଲା ଶ୍ରାବଣୀ। ରାଗିଲା ସ୍ୱରରେ ଅରୁଣ ବାବୁ କହିଲେ, ମୁଁ କ'ଣ ପଚାରୁଛି ପରା, ଖୁଣ୍ଟଟା ପରି ଠିଆ ହେଇଛୁ କ'ଣ? ପୂର୍ବପରି ନୀରବରେ ଠିଆ ହୋଇଥିଲା ଶ୍ରାବଣୀ। ଅରୁଣ ସାର୍ ପୁଣି କହିଲେ, ତୋତେ ଶୁଭୁନି କି ମୋ କଥା? କହ, ଚାନ୍ଦା କାହିଁକି ଦେଇନୁ? କାଲି ପରା ପୂଜା ଆଉ ଭୋଜି। ଶ୍ରାବଣୀ କିଛି ନ କହି ସେମିତି ତଳକୁ ଚାହିଁ ରହିଥାଏ। ଆଖିରୁ ଝରୁଥାଏ ଠପ୍ ଠପ୍ ଲୁହ। ସେହି ସମୟରେ ଆଉ ଜଣେ ସହକାରୀ ଶିକ୍ଷକ ଚାନ୍ଦା ଟଙ୍କା ଶ୍ରାବଣୀ ହାତରେ ଧରାଇ ଦେଇ କହିଲେ, ନେ, ତୁମ ମନିଟରକୁ ଦେଇଦେବୁ। ଆଖିରୁ ଝରୁଥିବା ଲୁହକୁ ଡାହାଣ ହାତ ପାପୁଲିରେ ପୋଛି ମୁଣ୍ଡର ଆଲୁରା କେଶକୁ ଉପରକୁ ଟେକି ଟଙ୍କା ଧରି ଖୁସିରେ ଦୌଡ଼ିଗଲା ଶ୍ରାବଣୀ, ତୃତୀୟ ଶ୍ରେଣୀର ମେଧାବୀ ଛାତ୍ରୀ। ଅରୁଣ ବାବୁ ବି ନୀରବରେ ଚାଲିଗଲେ ସେଠୁ। ଶ୍ରେଣୀର ସବୁଠାରୁ ଭଲ କୃତି ଛାତ୍ରୀ ଥିଲା ଶ୍ରାବଣୀ, କିନ୍ତୁ ଦାରିଦ୍ରତାର କଷାଘାତରେ ସଢ଼ୁଥିଲା ସେ। ପୂଜା ଚାନ୍ଦା ମାତ୍ର କେତୋଟି ଟଙ୍କା ଦେବାକୁ ତା ପାଖରେ ପଇସାଟିଏ ବି ନଥିଲା। କିନ୍ତୁ ପୂଜା ଓ ଭୋଜିର ଆଗ୍ରହ ଓ ଉତ୍ସୁକତା ଆଗରେ ତା ଦାରିଦ୍ରତାର କଦାକାର ରୂପ କୁଆଡ଼େ ଉଭାନ ହୋଇଯାଉଥିଲା। ସବୁ ସାଙ୍ଗମାନଙ୍କ ଭଳି ସେ ବି ମଜି ଯାଇଥିଲା ପୂଜାର ଆନନ୍ଦ କୋଳାହଳମୟ ପରିବେଶରେ। ମନେ ମନେ ଭାବୁଥିଲେ ଅରୁଣ ବାବୁ। ସେଦିନ ସେଇ ସହକାରୀ ଶିକ୍ଷକ ରବୀନ୍ଦ୍ରବାବୁ ନିଜ ପକେଟରୁ କାଢ଼ି ଟଙ୍କା କେତେଟା ଶ୍ରାବଣୀକୁ ଧରାଇ ଦେଇ ଯେଉଁ ଉଦାରତା ଦେଖାଇଥିଲେ, ସେ ପ୍ରଧାନ ଶିକ୍ଷକ ହୋଇ ତାହା କରିପାରିନଥିଲେ କେମିତି? ସବୁ ପିଲାଙ୍କୁ ସ୍କୁଲକୁ ଆଣିବାକୁ ସରକାର ପ୍ରୟାସ କରୁଥିବା ବେଳେ ସେ ଜଣେ ପ୍ରଧାନ ଶିକ୍ଷକ ହୋଇ କିପରି ସେଦିନ ଶ୍ରାବଣୀକୁ ବାରମ୍ବାର ଅପମାନିତ କରିଥିଲେ, ସେ କଥା ଭାବି ତାଙ୍କୁ ନିଜ ଉପରେ ଘୃଣା ଆସୁଥିଲା, ନିଜକୁ ନିଜ ଉପରେ ଧିକ୍କାର ଆସୁଥିଲା। ଖାଲି ଶ୍ରାବଣୀ କାହିଁକି, ଏମିତି ଅନେକ ପିଲାଙ୍କ ମୁହଁ ଆଖି ଆଗରେ ନାଚି ଉଠୁଥିଲା ଆଉ ତର୍ଜମା କରୁଥିଲେ ସେ। ସତରେ କ'ଣ ସେ ଜଣେ ଗୁରୁ ପଦବାଚ୍ୟ? ଆଦର୍ଶ ନୈତିକତାର ଯେଉଁ ମୂର୍ତ୍ତିମନ୍ତ ପ୍ରତୀକ ବୋଲି ଜଣେ ଗୁରୁଙ୍କୁ କୁହାଯାଏ, ସେ କ'ଣ ସେହି ପଦବାଚ୍ୟ ହୋଇପାରିଛନ୍ତି? ବୟସର ବାନପ୍ରସ୍ଥରେ ତାଙ୍କର ସବୁ ସ୍ମୃତି ଓ ଅଭିଜ୍ଞତା ଫ୍ଲାସବ୍ୟାକ୍ ଭଳି ଉଦ୍ଭାସିତ ହେବାକୁ ଲାଗିଲା। ଆଜି ତାଙ୍କ ପାଖରେ ଧନ, ସମ୍ମାନ, ପ୍ରତିପତ୍ତି ସବୁକିଛି ଅଛି, କିନ୍ତୁ କାହିଁକି ନିଜ ଆଖିରେ ସେ ଛୋଟ ହୋଇଯାଉଛନ୍ତି? କାହିଁକି ତାଙ୍କର ବିବେକ ଏକ ତୀକ୍ଷ୍ଣ ବର୍ଚ୍ଛା ଭଳି ତାଙ୍କ ହୃଦୟକୁ କ୍ଷତାକ୍ତ କରି ଚାଲିଛି? ଇତିମଧ୍ୟରେ ପୁଣି ଥରେ ଫୋନ୍ ଆସିଲା। ସାର୍, ଆପଣଙ୍କର ଫଟୋଟିଏ ହ୍ୱାଟ୍ସଆପ୍ରେ ପଠାନ୍ତୁ। ଫଟୋ ପଠାଇ ସାରି ପୁଣି ଥରେ ଭାବନା ରାଜ୍ୟକୁ ଚାଲିଗଲେ ସେ। ସେଠି ଉଙ୍କି ମାରିଲା ଆଉ ଗୋଟିଏ ମୁହଁ, ଯାହାକୁ ସେ ସେଦିନ ରକ୍ତାକ୍ତ କରିଦେଇଥିଲେ। ଗଣିତରେ ଦୁର୍ବଳ ଥିବା ଅର୍ଜୁନ ନାମକ ଗୋଟିଏ ପଞ୍ଚମ ଶ୍ରେଣୀ ଛାତ୍ରକୁ ସେ ସେଦିନ ଡଷ୍ଟର ଫିଙ୍ଗି ଲହୁଲୁହାଣ କରିଦେଇଥିଲେ। କଳାପାଟରେ ଗୋଟିଏ ଗୁଣନରେ ପଣିକିଆ ଭୁଲ କରିଥିବାରୁ ସମ୍ପୂର୍ଣ୍ଣ ଗୁଣନଟି ଭୁଲ ହୋଇଯାଇଥିଲା ତାର। ଆଉ ସେଥିରେ କ୍ରୋଧିତ ହୋଇ ସେ ଡଷ୍ଟର ଫୋପାଡ଼ି ଦେଇଥିଲେ ଅର୍ଜୁନ ଉପରକୁ, ଆଉ ଡଷ୍ଟର ତା ନାକରେ ବାଜି ଖୁବ୍ ରକ୍ତସ୍ରାବ ହୋଇଥିଲା। ଯେତେବେଳେ ଅଭିଯୋଗ ଉପରସ୍ତରକୁ ଗଲା ଓ ଅର୍ଜୁନକୁ ପଚରାଗଲା, କୁହ ଅର୍ଜୁନ, ତୁମର ଏମିତି କ୍ଷତ କେମିତି ହେଲା?
ଅର୍ଜୁନ ଥରେ ପୋଲିସ ବାବୁଙ୍କୁ ଆଉ ଥରେ ଅରୁଣ ସାର୍ଙ୍କ ଆଡ଼କୁ ଚାହିଁ ଉତ୍ତର ଦେଲା, ମୁଁ ଦୌଡ଼ୁ ଦୌଡ଼ୁ ମୁହଁ ମାଡ଼ି ପଡ଼ିଗଲି ଆଉ ନାକରେ ଆଘାତ ଲାଗିଲା, ରକ୍ତସ୍ରାବ ହେଲା। ଆଶ୍ଚର୍ଯ୍ୟ ହୋଇଯାଇଥିଲା ଅରୁଣ ବାବୁ। ଅର୍ଜୁନ ଏମିତି ଆଶ୍ଚର୍ଯ୍ୟଜନକ ଭାବରେ ତାଙ୍କୁ ବଞ୍ଚେଇ ଦେବ ଏ ସମ୍ଭାବନା ତାଙ୍କ ମନରେ ନଥିଲା। ଭାବୁଥିଲେ ସେ, ପିଲାମାନେ କେତେ ନିଷ୍କପଟ, ସରଳ, ଶିକ୍ଷକଙ୍କୁ କେତେ ସମ୍ମାନ ଆଦର କରନ୍ତି, ଅଥଚ ଶିକ୍ଷକଟି ନିଜର ବୃତ୍ତିଗତ ବା ପାରିବାରିକ ବିଭ୍ରାଟ ଯୋଗୁଁ ବେଳେବେଳେ ନିଜର ମହାନତା ଭୁଲି ହିତାହିତ ଜ୍ଞାନ ହରେଇ ଏମିତି ହିଂସ୍ର କେମିତି ହୋଇପାରେ? ଚାକିରି ଜୀବନର ସବୁ ଅପକର୍ମ ଏକ ଅଦୃଶ୍ୟ ସର୍ପ ଭଳି ତାଙ୍କୁ ବାରମ୍ବାର ଦଂଶନ କରି ଚାଲିଥିଲା। ଅସତ୍ ଉପାୟରେ ଅନ୍ୟର ଆଖିରେ ଧୂଳି ଦେଇ ସେ ସେଦିନ ଯେଉଁ ଅର୍ଥ ସବୁ ଆତ୍ମସାତ କରିଥିଲେ, ଆଜି ସେ ଅର୍ଥ ତାଙ୍କ ପାଇଁ ମୂଲ୍ୟହୀନ ହୋଇପଡ଼ିଛି। ଭୌତିକ ସୁଖ ତାଙ୍କୁ ବାସ୍ତବ ସୁଖଠାରୁ ଖୁବ୍ ଦୂରକୁ ଟାଣି ନେଇଛି। ଏତେ ବଡ଼ ଘର, ବଡ଼ ଗାଡ଼ି, କୋଟି କୋଟି ଟଙ୍କାର ବ୍ୟାଙ୍କ ବାଲାନ୍ସ, କିନ୍ତୁ ତାଙ୍କ ମନ ଅସ୍ଥିର। ଶାନ୍ତି ତାଙ୍କ ପାଇଁ ଏକ ଅପ୍ରାପ୍ୟ ବସ୍ତୁ, ଯାହା ପାଇଁ ଆଜି ସେ ପଶ୍ଚାତାପର ଅଗ୍ନିରେ ଜଳି ଜଳି ବଞ୍ଚୁଛନ୍ତି। ଯେଉଁ ପୁଅ ଝିଅଙ୍କୁ ମଣିଷ କରିବାକୁ, ଶୌଖିନପୂର୍ଣ୍ଣ ଜୀବନଶୈଳୀ ଦେବାକୁ ସେ ପଣ କରି ଆଜି ଥକି ପଡ଼ିଛନ୍ତି, ସେମାନେ ଆଜି ତାଙ୍କ ମୂଲ୍ୟ ବୁଝୁନାହାନ୍ତି। ମନଟା ବିଷାକ୍ତ ହୋଇଯାଉଥିଲା ତାଙ୍କର। ପୁଣି ଫୋନ୍ ଆସିଲା, ଏଥର କିନ୍ତୁ ଭିନ୍ନ ସ୍ୱର। ଫୋନ୍ ରିସିଭ୍ କରି ପଚାରିଲେ, କିଏ କିଏ କହୁଛନ୍ତି? ନମସ୍କାର ସାର୍, ମୁଁ ଆପଣଙ୍କ ସହକାରୀ ଶିକ୍ଷକ ରବୀନ୍ଦ୍ର କହୁଛି। ମହା ଉଲ୍ଲାସରେ ପ୍ରତ୍ୟୁତ୍ତର ରଖିଲେ ଅରୁଣ ବାବୁ। କୁହନ୍ତୁ ରବୀନ୍ଦ୍ର ସାର୍, କେମିତି ଅଛନ୍ତି? ଭଗବାନଙ୍କ ଦୟାରୁ ଭଲରେ ଅଛି ସାର୍। ଆପଣ ସେଦିନ ମାଲବେଡ଼ା ଯିବେ ତ? ଆରେ ହଁ ହଁ, କେହି ଜଣେ ଫୋନ୍ କରିଥିଲା ସମ୍ବର୍ଦ୍ଧିତ କରିବାକୁ। ଠିକ୍ ଅଛି ସାର୍, ମୁଁ ଆପଣଙ୍କୁ ପିକଅପ୍ କରିନେବି ଗଲାବେଳେ। ଧନ୍ୟବାଦ ରବୀନ୍ଦ୍ର ସାର୍, ମୁଁ ସେୟା ଭାବୁଥିଲି କେମିତି ଯିବି, ବୟସାଧିକ କାରଣରୁ ଆଉ ଏକାକୀ କୁଆଡ଼େ ଯିବାକୁ ସାହସ ହେଉନି। ମୁଁ ଅଛି ସାର୍, ଆପଣ ବ୍ୟସ୍ତ ହୁଅନ୍ତୁନି, ମୁଁ ନେଇଯିବି ଆପଣଙ୍କୁ। ସକାଳୁ ଭଲ ପ୍ୟାଣ୍ଟ ସାର୍ଟ ପିନ୍ଧି ପ୍ରସ୍ତୁତ ଥିଲେ ଅରୁଣ ବାବୁ ମାଲବେଡ଼ା ଯିବା ପାଇଁ। ଯଥା ସମୟରେ ସହକର୍ମୀ ରବୀନ୍ଦ୍ର ଆସି ପହଞ୍ଚିଲେ। ତାଙ୍କ କାରରେ ଫୁଲ, ସିନ୍ଦୁର ଓ ବେଲୁନ ଲାଗିଥିବାର ଦେଖି ପଚାରିଲେ ଅରୁଣ ବାବୁ, କ'ଣ ନୂଆ ଗାଡ଼ି ନେଲେ କି ସାର୍? ମୃଦୁ ହସି ଉତ୍ତର ଦେଲେ ରବୀନ୍ଦ୍ର ବାବୁ, ନାଇଁ ମ, ମୁଁ ନେବି କୁଆଡ଼ୁ, ମୋ ପୁଅ ଆଜି ମୋତେ ଏହା ଗୁରୁ ଦିବସ ଗିଫ୍ଟ ଦେଇଛି। ଆରେ ବାহ, ଏହା ଅତ୍ୟନ୍ତ ସୌଭାଗ୍ୟର କଥା। ଗାଡ଼ିରେ ବସୁ ବସୁ କହୁଥିଲେ ଅରୁଣ ବାବୁ। ଦୀର୍ଘ ସମୟ ଯାତ୍ରା ପରେ ଅପନ୍ତରା ଗାଁରେ ମାଲବେଡ଼ାରେ ଯଥାସମୟରେ ପହଞ୍ଚିଲେ ଶିକ୍ଷକ ଦ୍ୱୟ। ସସମ୍ମାନେ ପାଛୋଟି ନେଲେ ପୁରୁଣା ଛାତ୍ରଛାତ୍ରୀମାନେ। ନିଜ ହାତରେ ମଣିଷ କରିଥିବା ପିଲାମାନଙ୍କ ସଂସ୍କାର ଶ୍ରଦ୍ଧା ଦେଖି ଭାବବିହ୍ୱଳ ହୋଇଯାଇଥିଲେ ଅରୁଣ ବାବୁ। ଆଉ ଗୋଟିଏ ଛାତ୍ର ଆସି ପ୍ରଣାମ କଲା। ଚିହ୍ନି ନପାରି ପଚାରିଲେ, ତୁମ ନାଁ କ'ଣ ବାବୁ? ମୁଁ ମାନସ ଆଜ୍ଞା। ପାଠ ଭଲ ପଢ଼େନି ବୋଲି ଆପଣ ମୋତେ ମନେ ରଖିନାହାନ୍ତି ସାର୍। ଓହୋ, ମାନସ ପ୍ରଧାନ? ହଁ ଆଜ୍ଞା। ତୁମେ ଏବେ କ'ଣ କରୁଛ? ପାଠ ହେଲାନି ଆଜ୍ଞା, ଟେଣ୍ଟ ହାଉସ୍ କରିଛି। ଆପଣମାନଙ୍କ ଆଶୀର୍ବାଦରୁ ଭଲ ଦୁଇ ପଇସା ରୋଜଗାର ହେଉଛି ଆଜ୍ଞା। ଏଇ ଯେଉଁ ଷ୍ଟେଜ୍ ଆଜି ବନ୍ଧା ହେଇଛି, ଏହା ମୋ ଟେଣ୍ଟ ହାଉସ୍ର। ଷ୍ଟେଜ୍ ଉପରେ ଶ୍ରାବଣୀକୁ ଦେଖି ଭାବବିହ୍ୱଳ ହୋଇଗଲେ ଅରୁଣ ବାବୁ। ସେଦିନର ସେ ଶ୍ରାବଣୀ ଆଜି ଶିକ୍ଷାନୁଷ୍ଠାନର ପରିଚାଳନା କମିଟିର ମୁଖ୍ୟ ବୋଲି ଜାଣିଲା ପରେ ନିଜ ଆଖିକୁ ବିଶ୍ୱାସ କରିପାରିଲେନି ସେ। ସମ୍ବର୍ଦ୍ଧିତ ହେବା ପାଇଁ ତାଙ୍କ ନାମକୁ ଅନେକ ଉପାଧିରେ ଭୂଷିତ କରି ଘୋଷଣା କରୁଥିଲା ଶ୍ରାବଣୀ। ଷ୍ଟେଜ୍ ଉପରକୁ ଯାଇ ଭାଷଣ ଦେବା ଅବସରରେ ଭାବପ୍ରବଣ ଆବେଗର ଫେଣ୍ଟା ଫେଣ୍ଟି ସ୍ୱରରେ କହିଲେ, ମୋ ଚାକିରି ଜୀବନର ସବୁଠୁ ବେଶୀ ସମୟ ମୁଁ ଏଇ ମାଲବେଡ଼ା ସ୍କୁଲରେ ଅତିବାହିତ କରିଛି। ଆଜି ଏଠାରେ ପାଦ ଦେଉ ଦେଉ ସବୁ ପୁରୁଣା ସ୍ମୃତି ଜଳଜଳ ହୋଇ ମାନସପଟରେ ଭାସି ଉଠୁଛି। ଆଶ୍ଚର୍ଯ୍ୟର କଥା, ଶିକ୍ଷକତାର ଅବଧି ଭିତରେ ଯେଉଁ ଜ୍ଞାନ ମୁଁ ଲାଭ କରିନଥିଲି, ଆଜି ଆପଣମାନଙ୍କ ଆମନ୍ତ୍ରଣ ଓ ସମ୍ବର୍ଦ୍ଧନା ମୋତେ ସେଇ ଗଭୀର ଜ୍ଞାନ ପ୍ରଦାନ କରିଛି। ପ୍ରତ୍ୟେକ ପିଲା ପାଖରେ କିଛି ନା କିଛି ଭଲ ଗୁଣ ନିଶ୍ଚିତ ଭାବରେ ଥାଏ। ଆଉ ଜଣେ ଶିକ୍ଷକର ଶ୍ରେଷ୍ଠ ତଥା ପ୍ରଥମ କର୍ତ୍ତବ୍ୟ ହେଉଛି ସେହି ଭଲ ଗୁଣକୁ ଚିହ୍ନିବା। ଅର୍ଥ, ଯଶ, ପ୍ରତିପତ୍ତି ନୁହେଁ, ବରଂ ନିଜେ ତିଆରି କରିଥିବା ମଣିଷମାନଙ୍କ ସଫଳତା ଓ ମଣିଷ ପଣିଆ ହିଁ ଜଣେ ଶିକ୍ଷକର ଶ୍ରେଷ୍ଠ ପୁଞ୍ଜି। ଏହା ଆଜି ମୁଁ ଉପଲବ୍ଧି କରିପାରୁଛି। ସବୁ କ୍ଷେତ୍ରରେ ସଫଳତା ପାଇଛି ବୋଲି ଯେଉଁ ଆତ୍ମସନ୍ତୋଷ ମୋତେ ମିଳିଥିଲା, ତାହା ଯେ ଏକ ମରୀଚିକା ହୋଇଯିବ ଏ ଭାବନା ମୋର ନଥିଲା। ଜଣେ ଶ୍ରେଷ୍ଠ ଶିକ୍ଷକର ଶ୍ରେୟ ମୁଁ ମୋର ସହକାରୀ ଶିକ୍ଷକ ରବୀନ୍ଦ୍ର ସାର୍ଙ୍କୁ ଦେବାକୁ ଚାହୁଁଛି, ଯିଏକି ଦୟା, କ୍ଷମା, ପରୋପକାରିତାର ମୂର୍ତ୍ତିମନ୍ତ ପ୍ରତୀକ। ମୋର ସମସ୍ତ ଛାତ୍ରଛାତ୍ରୀ ଆଜି ବିଭିନ୍ନ କ୍ଷେତ୍ରରେ ସଫଳତା ଅର୍ଜନ କରିଥିବା ଦେଖି ମୁଁ ଅନୁଭବ କରିପାରୁଛି ଯେ ଭଗବାନଙ୍କର ପ୍ରତ୍ୟେକ ସୃଷ୍ଟି ଦୁର୍ମୂଲ୍ୟ। ଯେଉଁ ଗୁରୁଙ୍କୁ ବ୍ରହ୍ମା, ବିଷ୍ଣୁ, ମହେଶ୍ୱରର ସହ ତୁଳନା କରାଯାଏ, ସେ ଗୁରୁ ନିଜର କର୍ତ୍ତବ୍ୟ ନିଷ୍ଠା ଓ ସମର୍ପଣ ଭାବର ସମ୍ବଳରେ ଭଲ ମଣିଷଟିଏ ତିଆରି କରିପାରିଲେ ତାହା ହିଁ ହେବ ସମାଜ ପ୍ରତି ଜଣେ ଶିକ୍ଷକର ଶ୍ରେଷ୍ଠ ବଳିଦାନ। ଏତିକି କହୁ କହୁ କଣ୍ଠରୁଦ୍ଧ ହୋଇଗଲା ଅରୁଣ ବାବୁଙ୍କର। ବୋଧହୁଏ ଶିକ୍ଷକତାର ପବିତ୍ର ଆବରଣ ଭିତରେ ଥିବା ତାଙ୍କର ସବୁ ଅପକର୍ମ ଏକ ତୀକ୍ଷ୍ଣ ବର୍ଚ୍ଛା ସଦୃଶ୍ୟ ତାଙ୍କୁ ବାରମ୍ବାର କ୍ଷତାକ୍ତ କରି ଚାଲିଥିଲା। ଆଉ ସେ କ୍ଷତର ଲହୁ ଲୁହ ହୋଇ ଝରି ପଡୁଥିଲା ସ୍ଥାନ କାଳ ପାତ୍ରର ସରହଦ ଡେଇଁ। ଶ୍ରାବଣୀ, ମାନସ, ଅର୍ଜୁନ ଓ ଅନ୍ୟ ଛାତ୍ରଛାତ୍ରୀମାନେ କୁଣ୍ଢେଇ ପକାଇଲେ ଅରୁଣ ବାବୁଙ୍କୁ। ରବୀନ୍ଦ୍ର ସାର୍ ଅରୁଣ ସାର୍ଙ୍କୁ ଚେୟାରରେ ବସେଇ ଦେଇ ପାଣି ଗ୍ଲାସ୍ ପିଆଇଦେଲେ। ଶେଷରେ ରବୀନ୍ଦ୍ର ସାର୍ ମଞ୍ଚ ଉପରକୁ ଯାଇ ସଂକ୍ଷେପରେ ନିଜ ବକ୍ତବ୍ୟ ରଖିବାକୁ ଯାଇ ସ୍କୁଲର ସମସ୍ତ ଶ୍ରେୟ ଅରୁଣ ସାର୍ଙ୍କୁ ଦେଇ ଧନ୍ୟବାଦ ଅର୍ପଣ କରୁ କରୁ ଅରୁଣ ବାବୁ ଉଠିପଡ଼ି କହିଲେ, ଆଜି ଏ ଶୁଭ ଅବସରରେ ମୁଁ ମୋର ସମସ୍ତ ସ୍ୱଅର୍ଜିତ ସମ୍ପତ୍ତି ଏ ଅନୁଷ୍ଠାନକୁ ଦାନ କରିଦେବାକୁ ଚାହେଁ। ସେଦିନ ଯେଉଁ ସ୍କୁଲ ମୋତେ ପେଟ ପାଟଣା ଯୋଗେଇ ଦେଇ ବଞ୍ଚିବାର ରାହା ଦେଖାଇଥିଲା, ଆଜି ବୟସର ବାନପ୍ରସ୍ଥରେ ସେହି ସ୍କୁଲର ଉତ୍ତରୋତ୍ତର ଉନ୍ନତି ନିମନ୍ତେ ମୁଁ ମୋର ସ୍ୱ ଅର୍ଜିତ ସମ୍ପତ୍ତିକୁ ଉତ୍ସର୍ଗ କରୁଛି। କରତାଳିରେ ପ୍ରକମ୍ପିତ ହେଉଥିଲା ସଭାମଣ୍ଡପ। ଆଉ ଅରୁଣ ବାବୁ ଅନୁଭବ କଲେ ବର୍ଚ୍ଛାରେ କ୍ଷତାକ୍ତ ହୋଇଥିବା ତାଙ୍କ ହୃଦୟର ଗଭୀର କ୍ଷତରେ ଯେମିତିକି ଔଷଧ ଲଗେଇ ପଟି ବାନ୍ଧିଦେଲା। ଖୁବ୍ ଆରାମ ଲାଗୁଥିଲା ତାଙ୍କୁ। ବେଳେବେଳେ ପାଇବାଠାରୁ ଅଧିକ ଆନନ୍ଦ ଥାଏ ଦେବାରେ। ଏହି କଥାକୁ ମର୍ମେ ମର୍ମେ ଅନୁଭବ କରୁଥିଲେ ସେ। ନମସ୍କାର ଶ୍ରୋତା ବନ୍ଧୁ, ମୁଁ ମନୋଜ ମହାପାତ୍ର କାହାଣୀ ଶୁଣାଏ। ଆପଣ ଶୁଣୁଛନ୍ତି ଏଇ ତ ଜୀବନ। ଆଜି ଏଇ ତ ଜୀବନରେ ଆପଣ ଶୁଣିଲେ ଅଧ୍ୟାପିକା ବସନ୍ତ ମଞ୍ଜରୀ ମିଶ୍ରଙ୍କ ଏ ସୁନ୍ଦର ଗପ, ଏ ସୁନ୍ଦର କାହାଣୀ ବର୍ଚ୍ଛା। ଶ୍ରୋତା ବନ୍ଧୁ, ଯଦି ଏ କାହାଣୀଟି ଆପଣଙ୍କୁ ଭଲ ଲାଗିଛି, ତାହେଲେ ଏଭଳି ସୁନ୍ଦର ସୁନ୍ଦର କାହାଣୀ ଶୁଣିବା ପାଇଁ ଆପଣ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଆମ ଫେସବୁକ୍ ପେଜ୍କୁ ଲାଇକ୍ କରନ୍ତୁ, ଫଲୋ କରନ୍ତୁ। ଆମକୁ ଉତ୍ସାହିତ କରିବା ପାଇଁ କମେଣ୍ଟ ବକ୍ସରେ ଦୁଇ ପଦ ନିଶ୍ଚିତ ଲେଖନ୍ତୁ। ବହୁତ ବହୁତ ଧନ୍ୟବାଦ କାହାଣୀଟି ଶୁଣିଥିବାରୁ। ନମସ୍କାର।